ବହୁ ଯୁକ୍ତିତର୍କ, ବିଚାର ଆଲୋଚନା ପରେ ଆଜି ସମ୍ପନ୍ନ ହେବ ଶ୍ରୀଜୀଉଙ୍କର ଶ୍ରୀମୁଖ ଶୃଙ୍ଗାର ନୀତି ବା ବନକଲାଗି। ମାସକୁ ଚାରିଥର ଏହି ନୀତି ହେବାର ଥିବାବେଳେ ନୀଳାଦ୍ରି ବିଜେ ପରଠାରୁ ଦୀର୍ଘ 17 ଦିନ ହେଲାଣି ହୋଇନାହିଁ ମହାପ୍ରଭୁଙ୍କ ଏହି ଗୁପ୍ତ ନୀତି। ଗୋଟେପଟେ ଏହି ସେବାରେ ନିୟୋଜିତ ଥିବା ଦତ୍ତ ମହାପାତ୍ର ସେବାୟତ ଏହାକୁ ସୋମବାର ଏବଂ ଗୁରୁବାର କରାଯାଉ ବୋଲି ଦାବି କରୁଥିବା ବେଳେ ଶ୍ରୀମନ୍ଦିର ନୀତି ପ୍ରଶାସକ ଏହାକୁ ପୂର୍ବଭଳି ସେହି ବୁଧବାର କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ଯାହାକୁ ବାଧ୍ୟବାଧକତାର ସହିତ ମାନିବାକୁ ପଡୁଛି ବୋଲି କହିଛନ୍ତି ଦତ୍ତ ମହାପାତ୍ର ସେବାୟତ। ଖାଲି ସେତିକି ନୁହେଁ, ଶ୍ରୀମୁଖ ଶୃଙ୍ଗାର ନୀତିରେ ଲାଗୁଥିବା ସୁଗନ୍ଧ କସ୍ତୁରୀ ମିଳୁନଥିବା ବେଳେ ବଜାରରେ ନକଲି ପ୍ରସାଧନ ସାମଗ୍ରୀ ମହାପ୍ରଭୁଙ୍କ ନୀତିରେ ବ୍ୟବହାର ହେଉଥିବାର ସାଂଘାତିକ ଅଭିଯୋଗ ଆଣିଛନ୍ତି ଦତ୍ତ ମହାପାତ୍ର ସେବାୟତ ସଞ୍ଜୟ ଦତ୍ତ ମହାପାତ୍ର।
ବନକ ଲାଗି ପ୍ରତ୍ୟେକ ରବିବାର ଅଧରପୋଛା ନୀତି ରହିଛି, ତେଣୁ ତାକୁ ଅଣଦେଖା କରାଯାଉଛି। ରଥଯାତ୍ରା ପରେ, ବାହୁଡ଼ା ଯାତ୍ରା ପରେ ବନକ ଲାଗି କରିବା କଥା। ରେକର୍ଡରେ ଆମେ ପଚାରିଲୁ, ଆପଣଙ୍କର ବନକ ଲାଗି କୋଉ ଦିନ? ରେକର୍ଡରେ ରହିଛି ଗୁରୁବାର। ଅସୁବିଧା ଥିଲେ ବୁଧବାର କରାଯାଏ, ତେଣୁ ଗୁରୁବାର ବନକ ଲାଗି କରାଯାଏ ନାହିଁ। ତେଣୁ ସାରା ବିଶ୍ୱବାସୀ, ସାରା ଭକ୍ତମାନଙ୍କ ମନରେ ବହୁତ ଦୁଃଖ ଲାଗିଛି। ଆଜି ବୁଧବାର ହେବ ବୋଲି ନିଷ୍ପତ୍ତି କରିଛନ୍ତି, କିନ୍ତୁ ମହାପ୍ରଭୁଙ୍କୁ ସେ ଅଣଦେଖା କରୁଛନ୍ତି। ମହାପ୍ରଭୁଙ୍କର ବନକ ଲାଗି ନୀତି ଠିକ ରୂପେ କରାଯାଉ ନାହିଁ। ରେକର୍ଡ ରାଇଟରେ ଆପଣଙ୍କର ଏମାନେ ସତ୍ୟଲିପିକୁ ବନ୍ଦ କରିବା ପାଇଁ ଚାହୁଁଛନ୍ତି। ବୁଧବାର ସହମତି ଜବରଦସ୍ତି କରିଛନ୍ତି, ତେଣୁ ବାଧ୍ୟ ହେଇକି ସହମତି କରିବା।